ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ କେବେ ବି ଶୋଇନଥାଏ? ଅପସନ୍ ଏ କାଉ, ବି ବିଛା, ସି ପିମ୍ପୁଡ଼ି, ଡି ମୟୂର। ଏହାର ସଠିକ୍ ଉତ୍ତରଟି ସି ପିମ୍ପୁଡ଼ି। ପିମ୍ପୁଡ଼ି ଜୀବ କେବେ ବି ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ ଚଳାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହୃଦରୋଗ, ବି କିଡନୀ ରୋଗ, ସି ଆଖି ରୋଗ, ଡି କ୍ୟାନ୍ସର। ତେବେ ଏହାର ସଠିକ୍ ଉତ୍ତରଟି ଏ ହୃଦରୋଗ। ସାଇକେଲ ଚଳାଇବା ଦ୍ୱାରା ହୃଦରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ଟାଟୁ ତିଆରି କରିବାର କେତେ ଦିନ ପର୍ଯ୍ୟନ୍ତ ରକ୍ତଦାନ କରିପାରିବ ନାହିଁ? ଅପସନ୍ ଏ 3 ମାସ, ବି 4 ମାସ, ସି 6 ମାସ, ଡି 8 ମାସ। ତେବେ ଏହାର ସଠିକ୍ ଉତ୍ତରଟି ସି 6 ମାସ। ଜଣେ ମଣିଷ ଟାଟୁ ତିଆରି କରିବାର 6 ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ? ଅପସନ୍ ଏ ମୁଗ, ବି କୋଳଥ, ସି ବିରି, ଡି ହରଡ଼। ଏହାର ସଠିକ୍ ଉତ୍ତରଟି ଡି ହରଡ଼। ହରଡ଼ ଡାଲି ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଅନ୍ତିମ ପ୍ରଶ୍ନ, ଭୃସଙ୍ଗ ପତ୍ର କେଉଁ ରୋଗ ପାଇଁ ରାମବାଣ ଠାରୁ କମ୍ ନୁହେଁ? ଅପସନ୍ ଏ ମଧୁମେହ, ବି କୋଲେଷ୍ଟ୍ରୋଲ, ସି ହୃଦୟ ରୋଗ, ଡି ପାଚନତନ୍ତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଏହି ସମସ୍ତ। ଭୃସଙ୍ଗ ପତ୍ର ମଧୁମେହ, କୋଲେଷ୍ଟ୍ରଲ, ହୃଦୟ ରୋଗ, ପାଚନତନ୍ତ୍ର ଭଳି ମାରାତ୍ମକ ରୋଗକୁ ଠିକ୍ କରିଦେଇଥାଏ। ଭୃସଙ୍ଗ ପତ୍ର ମଧୁମେହ ରୋଗୀଙ୍କ ପାଇଁ କୌଣସି ରାମବାଣ ଠାରୁ କମ୍ ନୁହେଁ। ଭୃସଙ୍ଗ ପତ୍ରର ସେବନ ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରଣ ହୋଇ ରହିଥାଏ। ତେଣୁ ଭୃସଙ୍ଗ ପତ୍ର ଏହି ସମସ୍ତ ରୋଗ ପାଇଁ ରାମବାଣ ଠାରୁ କମ୍ ନୁହେଁ।